ଆଜି ଯିବାର ଥିଲା ଆମର ମାଉସୀ ଘରକୁ। ଆଉ ଏଇଠି ମମି ମୋତେ ଛାଡ଼ିବାକୁ ଆସି ଯାଇଥିଲେ। ସେ ବ୍ୟାଗ୍ ଟିକେ ବେଶୀ ଭାରି ହେଇଯାଇଥିଲା ତ, କାହିଁକିନା ସେ ମାଉସୀ ଘରକୁ ଟିକେ ଜିନିଷ ହେରିକା ଆଣିଥିଲେ କ୍ୟାଣ୍ଟିନ୍ରୁ। ତ ସେ ଜିନିଷ ଯାକ ଧରିକି ମୁଁ ମୋ ଭଉଣୀକୁ ଦେଇଦେଲି, ସେ ଧରି ପକାଇଲା। ତାପରେ ଆମେ ବାହାରି ପଡ଼ିଲୁ ମାଉସୀ ଘରକୁ। ଅଛି ଏ ତ ପୁରା ଖୁସି ଅଛି, କାହିଁକିନା ତ କୁଆଡ଼େ ଖାଲି ବୁଲିବାକୁ ନେଇଗଲା ମାନେ ପୁରା ଖୁସି। ଘରେ ସବୁବେଳେ ବନ୍ଦୀ ହେଇକି ରହୁଛି ନା, ମୁଁ ଆସିଲେ ଏକା ଯାହା ବୁଲୁଛି। ତ ସେ ମାଉସୀ ଘର ପାଇଁ ଏଠୁ କ'ଣ ଟିକେ କିଣାକିଣି କରିଦେଲି ଜଳଖିଆ ହେରିକା, କାହିଁକିନା ସେ ଗଲେ ସେଇଠି ରାକ୍ଷାଶୁଣି ଅଛି ଆମର ଆରୁ, ମୋ ମାଉସୀଙ୍କ ଝିଅ। ସେ କହିବ ଏଠୁ କ'ଣ କିଛି ଆଣିନୁ, ଜବ୍ କରୁଛୁ, ମୋ ପାଇଁ କିଛି ଆଣୁନୁ। ମୋତେ ମେସେଜ୍ କରିଥିଲା କି ଆଉ ମୋ ପାଇଁ ଚକୋଲେଟ୍ ବେଶୀ ନାହିଁ, ଗୋଟେ ବଡ଼ ଡବାଟେ ଆଉ ଚାଉମିନ୍ ଗୋଟେ 10-15ଟା, ଏଗୁଡ଼ା ସବୁ ନେଇକି ଆସିବୁ ବୋଲି। ମଣିଷ ନା ଆଉ କେଜାଣି ଏତେ ସବୁ ଖାଉଛି, ହେଲେ ବି ତା ଦେହରେ ଲାଗୁନି। ଜଳଖିଆ ନେଇକି ଆମେ ଚାଲିଗଲୁ। ଗଲାବେଳେ ଏଇଠି ଗୋଟେ ସାଙ୍ଗଟା ଆମର ଦେଖା ହେଇଗଲା, କାଳିଆ ସାଙ୍ଗ ସୁମନ ପାଳ। କହିଲି ଟିକେ ଲାଇଟ୍ଟା ଲଗା, ଦେଖାଯିବ।
ଏଇଠି ନା ଏଇଟା କ୍ଲିୟର ଦେଖାଗଲା ପୁରା ଆଉ।
ତ ସାଙ୍ଗ ସାଙ୍ଗରେ ଟିକେ ମଜାମସ୍ତି କରିକି ଆସିଲି ଆମର ମାଉସୀ ଘରକୁ। ମାଉସୀ ଘରକୁ ଆସିଲା ପରେ ଆଗ ରୁମ୍କୁ ଗଲାବେଳେ ତ ଇଏ ଗଦିନୀ ଶୋଇକି ଉଠିଲା ଜଷ୍ଟ। ହଁ, ଆଉ ସେ ମାଉସୀ ବସିକି କ'ଣ କାହା ସାଙ୍ଗରେ କଥା ହେଉଥିଲେ। ମୁଁ ବି ସେତିକି ଭିତରେ ଟିକେ ଗଡ଼ି ପଡ଼ିଲି, କାହିଁକିନା ମୋତେ ବି ଟିକେ ରେଷ୍ଟ ଦରକାର ଥିଲା। ମୁଁ ଦିନ ରାତି ବୁଲୁଛି, କଳା କୋଇଲା ହେଇଗଲିଣି ପୁରା। ତ ଏମାନେ ଜିଦି କଲେ, ଏତେ ଦିନ ପରେ ଆସିଛି ତ ମୋତେ ତ ଲୁଟିବାର ଅଛି, ଯେମିତି ହେଲେ ଲୁଟିବେ ମୋତେ ଅଛି। କିଛି ଜାଣୁନାହାନ୍ତି, ଏମିତି ଯେମିତି ଆସିଛନ୍ତି ଏବେ ସବୁ ଖାଇବେ। ମାର୍କେଟ ସାରା ପୁରା ବୁଲି ବୁଲି ଯାହା ଯାହା ଇଚ୍ଛା ହେବ ସେୟା ଖାଇବେ କହୁଛନ୍ତି। ଠିକ୍ ଅଛି, ସାନ ଭଉଣୀ ମୋର, ଆଉ କ'ଣ କରିବା। ଚାଲ କ'ଣ ଖାଇବା, ସେମାନେ କ'ଣ ଖାଇବେ ଦେଖିବା। ଚାଲ କ'ଣ ଖାଇବ ତାହେଲେ ଦେଖ। ଏବେ ଦେଖୁଛନ୍ତି, ଖାଲି ନର୍ମାଲ୍ ଛୋଟିଆ ଛୋଟିଆ ଜିନିଷ ଦେଖୁଛନ୍ତି। ଦେଖିବା କ'ଣ ଆଣୁଛନ୍ତି। ଆଉ ଆଗ ତ ଟିକେ ଟୁପଟାପ ହେଇକି କଥା ହେଇଯିବେ କ'ଣ ଆଣିବା କ'ଣ ନାହିଁ ବୋଲି। ଆଉ ବାଛିକି ବେଶୀ ନାହିଁ, ଗୋଟେ 100-200 ଟଙ୍କିଆ ଜିନିଷ ଆଣିବେ ଏଇନିକା ସାଙ୍ଗେ ସାଙ୍ଗେ। ଆଉ ନାଇଁ, ଆମ ଝିଅ ତ ଟିକେ ମୋ କଥା, ମୋ ଦୁଃଖ ଟିକେ ବୁଝୁଛି, ସେ ଟିକେ ଛୋଟିଆ ଆଇସ୍କ୍ରିମ୍ଟେ ଆଣୁଛି ସେଥିପାଇଁ। ଆଉ ଦେଖ, ବାହାରିଲା ଗୋଟେ ଗୋଟେ କରିକି ଏଇଠି ଆଇସ୍କ୍ରିମ୍ ଏବେ ଦେଖୁଛନ୍ତି ତ, ଆଣନ୍ତୁ କୋଉଠୁ ଆଣୁଛନ୍ତି।
ଯିବାରେ।
ନା, ଚକୋଲେଟ୍ କିଏ ଦବ?
ନଉନୁ, ଏପଟେ ଥୁଆ ହେଇଛି, ବାହାର କର।
ମୋମୋ ମୁଁ ଖାଇବି।
ଖାଇବ ଆଉ କ'ଣ ମୋମୋ?
ସେଇଟା ସେଇଟା।
ହଁ, ଏଇଟା ବଡ଼ ଅଛି, ଏଇଟା ଟିକେ ଖୋଲିଦେଲ। ହଁ।
ଦିଅ ତାକୁ ପ୍ୟାକେଟ୍। ହେଲା, ଆଉ କ'ଣ ନେବୁ? ଆଁ, ଆଉ କ'ଣ ନେବୁ? ଏଇ ନେଇଗଲା ବା। ଚା।
ଆହୁରି ଚକୋଲେଟ୍ ଦେବି।
ମୋମୋ ଖାଇବୁନି କି? ଚା।
ଚକୋଲେଟ୍ ଦେଇଦେ।
ଚା ଏତିକି ଚାଲ। ମୋତେ ତ ଖାଲି ମୋ ପର୍ସ ଖାଲି କରିବେ ବୋଲି ଆଣିଛନ୍ତି। ଦେଖିବା କେତେ ଖର୍ଚ୍ଚ ହେଉଛି। ପୁରା ପର୍ସ ପୁରା କ୍ୟାସ୍ ପୁରା ଖାଲି କରିଦେବେ ଯାହା ଲାଗୁଛି। ନେବେ ଆଉ ଥଣ୍ଡା ବୋଉ।
କଣ କଲ? ଡ୍ରାଇ ଫ୍ରୁଟ୍।
ଖାଇବୁ?
ମୋମୋକୁ ଗୁପଚୁପ ଖାଇବି।
ଆଉ ତୁ କ'ଣ ଖାଇବୁ? ତୁ ଦୋକାନ ସାରା ଖାଇଦେବୁ ଯାହା ମିଳିବ। ଚାଲ। କ'ଣ ଖାଲି କୁଟୁରୁ କାଟୁରୁ ହଉଛ? ସିଆଡ଼େ କ'ଣ ବୁଲିବି ଖାଇବ, ଦେଖିବାରେ କ'ଣ ଅଛି ଏଥିରେ? କ'ଣ ଗରମ ହେଇଯାଉଛି? ଖା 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 ଖା, କେତେ ଖାଇବୁ ମୁଁ ଦେଖିବି। ଖାଉନୁ, ଖା।
ଆହୁରି ଦବ ତାହେଲେ?
ହଁ, ଖା, କେତିକି ଖାଇବୁ ଦେଖିବି। ତୁ ଟୁକୁଟି, ତୁ ଚକୋଲେଟ୍ ଖାଇବୁ ପରା ଖାଲି। ଏରା ଖା, କେତେ ଖାଉଛୁ ମୁଁ ଦେଖିବି।
ଖାଇଲୁ ତ ତୋ ଖାଇବି, ଦେଖା କେମିତି ଲାଗୁଛି।
ମୁଁ କାଇଁ ଏବେ ଖାଇବି? ମୁଁ ଥଣ୍ଡା ହେଲା ପରେ ଖାଇବି, ଏବେ ମୁଁ ଖାଇବିନି।
ତାକୁ ଚ୍ୟାଲେଞ୍ଜ ଦବା ଦି ଜଣ ଯାକ, ଯିଏ କେତେ ଖାଇବା।
କାଲି ଆସିବା ଆଉଥରେ। ଖାଇପାରୁନୁ?
ଆସିକି।
କଣ ହେବେ? କଣ ଖାଇବା ସରିନି ଆହୁରି?
ଖାଉ ଖାଉ।
କେତେ ଖାଉଛୁ ଗୋ? କଣ ପିଇବୁ କହିଲୁ ଏବେ?
ଲସି। ମୁଁ ଥଣ୍ଡା ପିଇବି।
ଲସି ପିଉଛି। କଣ?
ଅଲଗା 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 ଅଲଗା।
କୋଉଟା? ଏଇ ହେବନି।